ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ଆମେ ଓଡ଼ିଆ ବ୍ୟାକରଣର ବହୁତ କିଛି ଚାପ୍ଟର କଭର୍ କରିସାରିଲେଣି। ଆମେ ଆଜି କାରକ ବିଷୟଟିକୁ ଭଲ ଭାବରେ ପଢ଼ିବା, ଯେଉଁଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସବୁ ପରୀକ୍ଷାରେ ଏଥିରୁ କିଛି କିଛି କୋଶ୍ଚିନ୍ ଆସିଥାଏ। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମକୁ ପ୍ରଥମେ ଜାଣିବାକୁ ହେବ ଯେ କାରକଟା କ'ଣ। କାରକ କ'ଣ ନା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଛି ତାହାକୁ ଆମେ କାରକ ବୋଲି କହିବା। ମୁଁ ଗୋଟିଏ ଉଦାହରଣ ନେବି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ ଦାନ କଲେ। ତ ମୁଁ ପ୍ରଶ୍ନ ପଚାରିପାରିବି, କିଏ ଦାନ କଲେ? ତ ରାଜା ଉତ୍ତରରେ ଆସିବ। କ'ଣ ଦାନ କଲେ? ଗାଈଗୁଡ଼ିକୁ ଦାନ କଲେ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। କାହାକୁ ଦାନ କଲେ? ତ ଉତ୍ତରରେ ଆସିବ ଭିକ୍ଷୁକମାନଙ୍କୁ ଦାନ କଲେ। କେତେବେଳେ ଦାନ କଲେ? ପ୍ରଭାତରେ ଦାନ କରିଛନ୍ତି, ତ ପ୍ରଭାତରେ ହେଉଛି ଉତ୍ତର। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। ତ ରାଜା, ଗାଈଗୁଡ଼ିକୁ, ସ୍ୱହସ୍ତରେ, ରାଜକୋଷରୁ, ପ୍ରଭାତରେ, ଭିକ୍ଷୁକମାନଙ୍କୁ, ଏସବୁ ହେଉଛି ଗୋଟେ ଗୋଟେ କାରକ। କାରଣ କ'ଣ ନା ଏଇସବୁ ଶବ୍ଦ ଗୁଡ଼ିକର କ୍ରିୟାପଦ ସହିତ କିଛି ସମ୍ବନ୍ଧ ରହିଛି। ତାହେଲେ ଆମେ କ'ଣ ଜାଣିଲେ ନା, ଯେଉଁ ଶବ୍ଦ ଗୁଡ଼ିକ ବା ଯେଉଁ ପଦ ଗୁଡ଼ିକର କ୍ରିୟା ସହିତ ସମ୍ବନ୍ଧ ଥାଏ ତାହାକୁ ଆମେ କାରକ ବୋଲି କହିବା। କାରକକୁ ପୁଣି 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ତାହେଲେ ଏଇସବୁକୁ ଆମେ ଗୋଟି ଗୋଟିକି ଡିସ୍କସନ୍ କରିବା। ପ୍ରଥମେ ହେଉଛି ଆମର କ'ଣ ନା କର୍ତ୍ତାକାରକ। ଆମେ ସମସ୍ତେ ଆଗରୁ ଜାଣିଛେ କର୍ତ୍ତା କ'ଣ, କ୍ରିୟା କ'ଣ। କ୍ରିୟା କହିଲେ ଗୋଟେ କାର୍ଯ୍ୟକୁ ବୁଝାଉଛି, ଆଉ କର୍ତ୍ତା କ'ଣ ନା ସେ କାମକୁ ଯିଏ କରେ ସେ ହେଉଛି କର୍ତ୍ତା। ସେଇଭଳି କର୍ତ୍ତାକାରକ କ'ଣ ନା ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ସେ ହେଉଛି ଆମର କର୍ତ୍ତାକାରକ। ମୁଁ ଉଦାହରଣ ନେଇଛି, ଖରାଦିନେ ପଣସ ପାଚେ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ମୁଁ ଯଦି ପ୍ରଶ୍ନ ପଚାରିବି ଖରାଦିନେ କ'ଣ ପାଚେ, ତାହେଲେ ଉତ୍ତରରେ ପଣସ ଆସିବ। କିଏ ଯଜ୍ଞ କରାଉଛନ୍ତି? ଉତ୍ତରରେ ରାଜା ଆସିବ। ପଣସ ଏବଂ ରାଜା ଏଇ ଦୁଇଟି ଯେଉଁ କର୍ତ୍ତା, ସେ କ'ଣ ହେଇଛି ନା କ୍ରିୟା ସହିତ ସମ୍ବନ୍ଧ ରହିଛି। ତାହେଲେ ଆମେ କ'ଣ ଜାଣିଲେ ନା ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆମର ସବୁବେଳେ କର୍ତ୍ତାକାରକଟି ମିଳିଥାଏ। କ'ଣ ପାଚେ, କିଏ କରାଉଛନ୍ତି, ତ ଉତ୍ତରରେ ମୋର ପଣସ ଏବଂ ରାଜା ଆସିଥିଲା। ଏହା ମୋର ମଧ୍ୟ କର୍ତ୍ତାକାରକ ଅଟେ। କର୍ତ୍ତାକାରକରେ ସବୁବେଳେ ପ୍ରଥମା ବିଭକ୍ତି ହୋଇଥାଏ। ତାପରେ ଆମେ କର୍ତ୍ତାର ପ୍ରକାରଭେଦ ସମ୍ପର୍କରେ ପଢ଼ିବା। ପ୍ରଥମେ ଅଛି ଆମର ମୁଖ୍ୟକର୍ତ୍ତା। ମୁଖ୍ୟକର୍ତ୍ତା କ'ଣ ନା ଯିଏ ନିଜେ କାର୍ଯ୍ୟଟାକୁ କରେ, ତାମାନେ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ଆମେ କ'ଣ କହିବା ନା ମୁଖ୍ୟକର୍ତ୍ତା ବୋଲି କହିବା। ଗାୟତ୍ରୀ ଗୀତ ଗାଉଛି, ତାମାନେ ଗାୟତ୍ରୀ ନିଜେ ଗୀତ ଗାଉଛି, କାହା ଦ୍ୱାରା ଗାଉନି ନା ନିଜେ ଗାଉଛି ଗୀତ, ସେ ନିଜେ କାର୍ଯ୍ୟକୁ ସମ୍ପାଦନ କରୁଛି, ସେଥିପାଇଁ ଗାୟତ୍ରୀ ଆମର ଏଠି ହେଉଛି ମୁଖ୍ୟକର୍ତ୍ତା। ତାପର ବାକ୍ୟରେ ଆମର ଅଛି ବେଦବ୍ୟାସ ମହାଭାରତ ରଚନା କରିଥିଲେ। ତାହେଲେ କିଏ ମହାଭାରତ ରଚନା କରିଛନ୍ତି? ବେଦବ୍ୟାସ ରଚନା କରିଛନ୍ତି, ସେ ନିଜେ ରଚନା କରିଛନ୍ତି, ସେଥିପାଇଁ ବେଦବ୍ୟାସ ହେଉଛି ଆମର କ'ଣ ନା ମୁଖ୍ୟକର୍ତ୍ତା। ନେକ୍ସଟ ଆମେ ପଢ଼ିବା କ'ଣ ନା ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା କ'ଣ ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ, ସେଇଟା ହେବ ଆମର ପ୍ରୟୋଜକ କର୍ତ୍ତା। ଏହାକୁ ହେତୁକର୍ତ୍ତା ମଧ୍ୟ କୁହନ୍ତି। ମୁଁ ଉଦାହରଣ ନେଇଛି, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଶିକ୍ଷକ ମୂର୍ତ୍ତି ଗଢ଼ାଇଛନ୍ତି, କିନ୍ତୁ ନିଜେ ସେ ଗଢ଼ି ନାହାନ୍ତି, ଛାତ୍ରମାନଙ୍କ ଦ୍ୱାରା ଗଢ଼ାଇଛନ୍ତି। ସେଥିପାଇଁ ଏଠାରେ ଶିକ୍ଷକ ହେଉଛି କ'ଣ ନା ପ୍ରୟୋଜକ କର୍ତ୍ତା। ଦ୍ୱିତୀୟ ବାକ୍ୟରେ ଅଛି ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ଏଠାରେ ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରୁଥିବାର ଜଣାପଡ଼ିଛି କାର୍ଯ୍ୟଟି, ସେଥିପାଇଁ ପରଶୁରାମ କ'ଣ ନା ପ୍ରୟୋଜକ କର୍ତ୍ତା ଅଟେ। ତାପରେ ଆମେ କ'ଣ ପଢ଼ିବା ନା ପ୍ରୟୋଜ୍ୟ କର୍ତ୍ତା। ପ୍ରୟୋଜ୍ୟ କର୍ତ୍ତା କ'ଣ ନା ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ହେଉଛି ପ୍ରୟୋଜ୍ୟ କର୍ତ୍ତା। ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରକୁ ରାମାୟଣ ଶୁଣାଇଥିଲେ। ବାଲ୍ମୀକି ରାମାୟଣ ଶୁଣାଇଥିଲେ, କିନ୍ତୁ କାହା ଦ୍ୱାରା?
ଲବକୁଶଙ୍କ ଦ୍ୱାରା। ସେଥିପାଇଁ ଲବକୁଶ ଏଠି ହେବ ଆମର କ'ଣ ନା ପ୍ରୟୋଜ୍ୟ କର୍ତ୍ତା। କିନ୍ତୁ ଯଦି ବାଲ୍ମୀକି ଆମକୁ ପଚାରିଥାନ୍ତା, ତାହେଲେ ଆମର ବାଲ୍ମୀକିଟା ହେଇଥାନ୍ତା କ'ଣ ନା ପ୍ରୟୋଜକ କର୍ତ୍ତା। ଦ୍ୱିତୀୟ ବାକ୍ୟଟା ଆମର ଅଛି, ମା ପୁଅକୁ ଭାତ ଖୁଆଇଥିଲେ। ଏଠାରେ ମା ନିଜେ ଖାଇନାହାନ୍ତି ବା ନିଜେ କାର୍ଯ୍ୟକୁ ସମ୍ପାଦନ କରିନାହାନ୍ତି, ପୁଅ ଦ୍ୱାରା କାର୍ଯ୍ୟଟି ହେଇଛି। ସେଥିପାଇଁ ପୁଅକୁ ହେଉଛି କ'ଣ ନା ପ୍ରୟୋଜ୍ୟକର୍ତ୍ତା, କିନ୍ତୁ ମା ହେଉଛନ୍ତି କ'ଣ ପ୍ରୟୋଜକ କର୍ତ୍ତା। ତାହେଲେ ଆମେ କ'ଣ ଜାଣିଲେ ନା ପ୍ରୟୋଜ୍ୟକର୍ତ୍ତା ଠାରେ ସବୁବେଳେ ଦ୍ୱିତୀୟ ଏବଂ ତୃତୀୟ ବିଭକ୍ତି ହେଇଥାଏ। ତାପରେ ଆମେ ପଢ଼ିବା ଉହ୍ୟକର୍ତ୍ତା। ଉହ୍ୟର ଅର୍ଥ ହେଉଛି କ'ଣ ନା ଅଦୃଶ୍ୟ। ତାହେଲେ ଆଦେଶ ସୂଚକ ବାକ୍ୟରେ ବେଳେବେଳେ କ'ଣ ନା କର୍ତ୍ତାଟା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ, ଯେଉଁଟାକୁ ଆମେ ଉହ୍ୟକର୍ତ୍ତା ବୋଲି କହିଥାଉ। ମୁଁ ଏକ ଉଦାହରଣ ନେଇଛି, ସତ୍ୟ କୁହ, ଧର୍ମ ଆଚରଣ କର। ଏହି ବାକ୍ୟରେ ତୁମେ ସତ୍ୟ କୁହ, ତୁମେ ଧର୍ମ ଆଚରଣ କର, ଏଇଭଳି ଅଛି। ତ ତୁମେ ଯେଉଁ କର୍ତ୍ତାଟି ଅଦୃଶ୍ୟ ଭାବରେ ରହିଛି, ସେଥିପାଇଁ ଏଠାରେ ତୁମେ ହେଉଛି ଉହ୍ୟକର୍ତ୍ତା। ସେମିତି ଦ୍ୱିତୀୟ ବାକ୍ୟରେ ଅଛି, ସବୁଦିନ ପରିଶ୍ରମ କର। ତାହେଲେ ବାକ୍ୟଟି ହେବା କଥା, ସବୁଦିନ ତୁମେ ପରିଶ୍ରମ କର। ତ ତୁମେ ଏଠାରେ ଅଦୃଶ୍ୟ ଭାବରେ ରହିଛି, ସେଥିପାଇଁ ତୁମେ ହେଉଛି ଉହ୍ୟକର୍ତ୍ତା। କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ ମଧ୍ୟ ବ୍ୟବହୃତ ହୋଇପାରନ୍ତି। ମୁଁ କିଛି ଉଦାହରଣ ନେଇଛି, ଆସ ସେଗୁଡ଼ିକୁ ଦେଖିବା। ବିଶେଷ୍ୟରେ ଯେମିତି ଅଛି, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏଠାରେ କପିଳେନ୍ଦ୍ର ଦେବ ଏକ ବିଶେଷ୍ୟ ପଦ, କିନ୍ତୁ କର୍ତ୍ତା ଭାବରେ ବ୍ୟବହୃତ ହୋଇଛି। ସେମିତି ଦ୍ୱିତୀୟ ବାକ୍ୟରେ ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। ଗୁଣବନ୍ତ ଏକ ଗୁଣକୁ ବୁଝାଉଛି, ଗୁଣ କହିଲେ ଏକ ବିଶେଷଣ। ତ ଏଠାରେ ଗୁଣବନ୍ତ କର୍ତ୍ତା ଭାବରେ ବ୍ୟବହୃତ ମଧ୍ୟ ହୋଇପାରିଛି। ତୃତୀୟ ବାକ୍ୟରେ ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ଆମେ ସମସ୍ତେ ଜାଣିଛେ ସେ ହେଉଛି ଗୋଟେ ସର୍ବନାମ ପଦ। ଏଠାରେ ସେ ସର୍ବନାମ ପଦଟି କର୍ତ୍ତା ଭାବରେ ବ୍ୟବହୃତ ହୋଇଛି। ଖଣ୍ଡବାକ୍ୟ ଭାବରେ କେମିତି ଆମେ ବ୍ୟବହାର କରିପାରୁଛେ? କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। କାଲି ଖେଳ ହେବ କି ନାହିଁ, ଏହା ଏକ ଖଣ୍ଡବାକ୍ୟ, ବାକ୍ୟର ଏକ ଖଣ୍ଡେ, କିନ୍ତୁ ଏହା କର୍ତ୍ତା ଭାବରେ ବ୍ୟବହୃତ ହୋଇଛି। ସେମିତି ବାକ୍ୟାଂଶର ଉଦାହରଣ ଦେଖିଲେ, ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ଏଠାରେ ଦାନ୍ତୁରୀର ହସିବା କାନ୍ଦିବା ଏହା ଏକ ବାକ୍ୟାଂଶ, ବାକ୍ୟର କିଛି ଅଂଶ, ଏହା ମଧ୍ୟ କର୍ତ୍ତା ଭାବରେ ବ୍ୟବହୃତ ହୋଇଛି। ଆମକୁ ମନେ ରଖିବାକୁ ହେବ ଯେ ସବୁବେଳେ କର୍ତ୍ତା କାରକଠାରେ ପ୍ରଥମ ବିଭକ୍ତି ହୋଇଥାଏ। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା କର୍ମକାରକ। କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା ହେଉଛି ଆମର କର୍ମକାରକ। ଖାରବେଳ ମଗଧ ଜୟ କରିଥିଲେ। ଖାରବେଳ ହେଉଛି କର୍ତ୍ତା, ଜୟ କରିବା ହେଉଛି କ୍ରିୟା। ତ କର୍ତ୍ତାର କ୍ରିୟା ସମ୍ପାଦନରେ ଅଭିଳଷିତ, କିନ୍ତୁ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ନା ମଗଧକୁ ଜୟ କରିବା। ସେଥିପାଇଁ ମଗଧ ହେଉଛି କର୍ମକାରକ। ଦ୍ୱିତୀୟ ବାକ୍ୟଟି ଅଛି, ପିତା ପୁତ୍ରକୁ ଡାକୁଛନ୍ତି। ପିତା ହେଉଛି କର୍ତ୍ତାପଦ, ଡାକିବା ହେଉଛି ତାଙ୍କର କାମ ବା କ୍ରିୟା, କିନ୍ତୁ ମୁଖ୍ୟ ଅଭିଳାଷ ଏଠାରେ କ'ଣ ଅଛି? ପୁତ୍ରକୁ ଡାକିବା। ସେଥିପାଇଁ ପୁତ୍ରକୁ ହେଉଛି କ'ଣ ନା କର୍ମକାରକ। କର୍ମକାରକରେ ଆମର ସବୁବେଳେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ମ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ତାହେଲେ ଆମେ ପଢ଼ିବା ମୁଖ୍ୟ କର୍ମ କ'ଣ, ଗୌଣ କର୍ମ କ'ଣ। ମୁଁ ଉଦାହରଣଟି ନେଇଛି, ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ ଦେଖାଇଲେ। ଦେଖାଇଲେ ହେଉଛି ମୋର ପ୍ରେରଣାର୍ଥକ କ୍ରିୟା ବା କ୍ରିୟାପଦ, କିନ୍ତୁ ଛାତ୍ରମାନଙ୍କୁ ଏବଂ ପ୍ଲାନେଟୋରିୟମ ଏଠାରେ ମୋର ଦୁଇଟି ଯାକ କର୍ମପଦ ଅଛି। ଦେଖାଇଲେ କ୍ରିୟାପଦ ସହିତ ପ୍ଲାନେଟୋରିୟମଟି ପ୍ରଧାନ ଭାବରେ ସଂଯୁକ୍ତ ହୋଇଛି, ସମ୍ପୃକ୍ତ ହୋଇଛି। ସେଥିପାଇଁ ପ୍ଲାନେଟୋରିୟମ ହେଉଛି ଆମର ମୁଖ୍ୟ କର୍ମ ଏବଂ ଛାତ୍ରମାନଙ୍କୁ ହେଉଛି ଆମର ଗୌଣ କର୍ମ। ତାହେଲେ ଆମେ ଏକ ବାକ୍ୟରେ ଯଦି ଦୁଇଟା କର୍ମ ଥିବ, ତାହେଲେ ଆମେ କେମିତି ଜାଣିବା ନା ସବୁବେଳେ ଆମେ ମନେ ରଖିବା ଯେ କ୍ରିୟାର ପୂର୍ବରୁ ସବୁବେଳେ ଆମର ମୁଖ୍ୟ କର୍ମଟା ଥାଏ ଆଉ ସେଥିରେ କିଛି ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। କିନ୍ତୁ ଗୌଣ କର୍ମ ଯେଉଁଟା, ସେ କ୍ରିୟା ପୂର୍ବରୁ ରହିବ ନାହିଁ ଏବଂ ସେଠାରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ପୂର୍ବ ଉଦାହରଣରେ ମଧ୍ୟ ଆମର ପ୍ଲାନେଟୋରିୟମ ଠାରେ କିଛି ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥିଲା ଏବଂ ସେଇଟା କ୍ରିୟାପଦର ପୂର୍ବରୁ ଥିଲା, ସେଥିପାଇଁ ଆମେ ତାହାକୁ ମୁଖ୍ୟ କର୍ମ ବୋଲି କହିବା। ଆଉ ଛାତ୍ରମାନଙ୍କୁ ଯେଉଁଟା ଥିଲା, ସେଠାରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଛି ଙ୍କୁଟା, ସେଥିପାଇଁ ଛାତ୍ରମାନଙ୍କୁ ହେଉଥିଲା ଆମର କ'ଣ ନା ଗୌଣ କର୍ମ। ସାଧାରଣତଃ ଅପ୍ରାଣୀବାଚକ ପଦଟା ହେଉଛି ଆମର ମୁଖ୍ୟ କର୍ମ ଏବଂ ପ୍ରାଣୀବାଚକ ପଦଟି ହେଉଛି ଆମର ଗୌଣ କର୍ମ। ତାପରେ ଆମେ ପଢ଼ିବା କରଣ କାରକ। କରଣ କାରକ କ'ଣ ନା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ସେ ହେଉଛି କରଣ କାରକ। ଅର୍ଥାତ୍ କ୍ରିୟା କରିବା ପାଇଁ ଯିଏ ସାହାଯ୍ୟ କରେ, ସେ ହେଉଛି କରଣ କାରକ। କରଣ କାରକରେ ସବୁବେଳେ ତୃତୀୟା ବିଭକ୍ତି ହୋଇଥାଏ। ମୁଁ ଉଦାହରଣ ନେଇଛି, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ଲୋକଟି ଜାଲରେ ମାଛ ଧରୁଅଛି। କାଠୁରିଆ କାହା ସାହାଯ୍ୟରେ ଗଛ କାଟୁଛି ନା କୁରାଢ଼ୀର ସାହାଯ୍ୟରେ, ସେଥିପାଇଁ କୁରାଢ଼ୀରେ ହେଉଛି ଆମର କରଣ କାରକ। ଦ୍ୱିତୀୟ ବାକ୍ୟରେ କାହା ସାହାଯ୍ୟରେ ମାଛ ଧରୁଅଛି? ଜାଲ ସାହାଯ୍ୟରେ। ତ ଜାଲର ସାହାଯ୍ୟ ନେଇଥିବାରୁ ଜାଲରେ ହେଉଛି ଆମର କ'ଣ? କରଣ କାରକ। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯିଏ ଆସିବ, ସେ ହେଉଛି ଆମର କରଣ କାରକ। ଏବଂ କରଣ କାରକରେ ସବୁବେଳେ ଆମେ ତୃତୀୟା ବିଭକ୍ତି କରିବା। ନେକ୍ସଟ ଆମେ ପଢ଼ିବା ସମ୍ପ୍ରଦାନ କାରକ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପରେ ଦାନ କରାଯାଏ, ତାହାର ସମ୍ପ୍ରଦାନ କାରକ ହୋଇଥାଏ। ଅର୍ଥାତ୍ ଏଠାରେ ସେ ପୂର୍ଣ୍ଣ ଅଧିକାରୀ ହୋଇଥାନ୍ତି। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ରାଜା ଦରିଦ୍ରମାନଙ୍କୁ ଯେଉଁ ଅନ୍ନ ଦାନ କରିଛନ୍ତି, ତାହା କ'ଣ ପୁନର୍ବାର ଫେରାଇ ଆଣିବେ କି? ନୁହଁ ନା। ସେଥିପାଇଁ ଦରିଦ୍ରମାନଙ୍କୁ ଯେଉଁ ଦାନ କରିଛନ୍ତି, ସେ ପୁନର୍ଭାବରେ ପାଇଯାଇଛନ୍ତି। ଦରିଦ୍ରମାନଙ୍କୁ ହେଉଛି ଆମର ସମ୍ପ୍ରଦାନ କାରକ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଗୃହିଣୀ ଯେଉଁ ଭିକ୍ଷା ଦେଇଛନ୍ତି ଭିକାରୀକୁ, ଭିକାରୀ ଏଠାରେ ପୂର୍ଣ୍ଣ ଅଧିକାରୀ, ଅର୍ଥାତ୍ ଗୃହିଣୀ ଆଉ ନିଜର ଭିକ୍ଷାକୁ ଫେରାଇ ଆଣିବେ ନାହିଁ। ସେଥିପାଇଁ ଭିକାରୀକୁ ହେଉଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ସବୁବେଳେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଆଉ ଗୋଟେ ଜିନିଷ ଆମେ ମନେ ରଖିବା, ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ବା ଦିଆଯାଇଥିବା ବସ୍ତୁର ପୂର୍ଣ୍ଣ ଅଧିକାର ହୋଇନଥାନ୍ତି, ସେଠାରେ ଗ୍ରହୀତାଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାଏ। ଯେମିତି ମୁଁ ଉଦାହରଣ ଦେଇଛି, ଧୋବାକୁ ଲୁଗା ଦିଅ। ଧୋବାକୁ ଆମେ ଯେଉଁ ଲୁଗା ଦେଇଛେ, ସେଇ ଲୁଗାର ପୂର୍ଣ୍ଣ ଅଧିକାରୀ ନୁହଁ ସିଏ। ପୂର୍ଣ୍ଣ ଅଧିକାରୀ ନ ହୋଇଥିବାରୁ ଧୋବାକୁ ଏଠାରେ ସମ୍ପ୍ରଦାନ କାରକ ନ ହୋଇକି କର୍ମକାରକ ଅଟେ। ସେହିଭଳି ଦରଜିକୁ କନା ଦିଅ। ଦରଜିକୁ ଆଉ ଯେଉଁ କନା ଆମେ ଦେଇଛେ, ତାହାକୁ ପୁନର୍ଭାବରେ ଆମେ ଦେଇନାହେଁ, ଆମେ ତାକୁ ପୁନର୍ବାର ଫେରାଇ ଆଣିବା। ସେଥିପାଇଁ ଏହା ସମ୍ପ୍ରଦାନ କାରକ ନ ହୋଇକି କର୍ମକାରକ ହୋଇଛି। ଦବା ଅର୍ଥରେ ଦୁଇଟି ଯାକ କାରକ ବ୍ୟବହାର ହେଉଛି, କିନ୍ତୁ ଯେଉଁଟା ପୁନର୍ଭାବରେ ଆମେ ଦେଇଦେଉଛେ ସେଇଟା ହେବ ସମ୍ପ୍ରଦାନ କାରକ, ଆଉ ଯେଉଁଟା ପୁନର୍ ଅଧିକାରୀ ସିଏ ହୋଇନଥାଏ ସେଠି ଆମର କର୍ମକାରକ ହେବ। ତାପରେ ଆମେ ପଢ଼ିବା ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଦ୍ୱାରା ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ସେଇଠାରେ ଅପାଦାନ କାରକ ହୋଇଥାଏ। ଗଛରୁ ପତ୍ର ପଡ଼ିଲା, ଏଠାରେ ଗଛରୁ ପତ୍ର ବିଚ୍ଛିନ୍ନ ହୋଇଛି, ସେଥିପାଇଁ ଗଛରୁ ହେଉଛି ଆମର କ'ଣ? ଅପାଦାନ କାରକ। ଆକାଶରୁ ଧୂମକେତୁ ଛିଣ୍ଡିଲା, ଆକାଶରୁ ଧୂମକେତୁ ବିଚ୍ଛିନ୍ନ ହୋଇଯାଇଛି। ଯାହାଠାରୁ ବିଚ୍ଛିନ୍ନ ହେବ ସେଠାରେ ଅପାଦାନ କାରକ ହେବ। ଏଠାରେ ଆକାଶରୁ ବିଚ୍ଛିନ୍ନ ହୋଇଛି, ସେଥିପାଇଁ ଆକାଶରୁ ହେଉଛି ଅପାଦାନ କାରକ। ସାଧାରଣତଃ କ୍ରିୟାପଦ ପୂର୍ବରୁ କାହାଠାରୁ ଏବଂ କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯିଏ ଆସେ ସେ ହେଉଛି ଅପାଦାନ କାରକ। କେବଳ ବିଚ୍ଛିନ୍ନ ନୁହଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଦ୍ଧାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। କ୍ଷୀରରୁ ଘିଅ ବାହାରେ, ଏଇଟା ଉତ୍ପତ୍ତି ହୋଇଛି, କ୍ଷୀରରୁ ଘିଅ ଉତ୍ପତ୍ତି ହୁଏ, ସେଥିପାଇଁ କ୍ଷୀରରୁ ଠାରେ ଅପାଦାନ କାରକ ହୋଇଛି। ଶ୍ରମିକମାନେ ଆନ୍ଦୋଳନରୁ ବିରତି ନେଲେ, ବିରତି ଶବ୍ଦ ଅଛି, ଆନ୍ଦୋଳନରୁ ବିରତି ନେଇଛନ୍ତି, ସେଥିପାଇଁ ଆନ୍ଦୋଳନରୁ ଯେଉଁ ଅଛି ତାହା ଅପାଦାନ କାରକ ହୋଇଛି। ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି, ରକ୍ଷା ଶବ୍ଦ ଅଛି, ରକ୍ଷା ଅର୍ଥରେ ବିପଦରୁ ରକ୍ଷା କରନ୍ତି, ସେଥିପାଇଁ ବିପଦରୁ କ'ଣ ହେଇଛି ନା ଅପାଦାନ କାରକ ହୋଇଛି। ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି, ପରାଜୟ ଶବ୍ଦ ଯୋଗେ ଏଠାରେ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି, ସେଥିପାଇଁ ଶିଷ୍ୟଠାରୁ ଯେଉଁ ବ୍ୟବହାର ହୋଇଛି ଶବ୍ଦଟି ଅପାଦାନ କାରକ ଅଟେ। ଅପାଦାନ କାରକରେ ସବୁବେଳେ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ତାପରେ ଆମେ ପଢ଼ିବା ଅଧିକରଣ କାରକ। କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ଅଧିକରଣ କାରକ କୁହନ୍ତି। ଗଛରେ ପକ୍ଷୀଟି ବସିଛି, କେଉଁଠାରେ ପକ୍ଷୀ ବସିଛି? ଗଛରେ ବସିଛି। ଗଛରେ ଏକ ସ୍ଥାନକୁ ସୂଚାଉଛି, ସେଥିପାଇଁ ଏହା ହେଉଛି ଅଧିକରଣ କାରକ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ପୂର୍ଣ୍ଣମୀରେ ଏହା ଏକ ସମୟକୁ ବୁଝାଉଛି, ସେଥିପାଇଁ ପୂର୍ଣ୍ଣମୀରେ ହେଉଛି କ'ଣ ନା ଅଧିକରଣ କାରକ। ସାଧାରଣତଃ କ୍ରିୟାପଦ ପୂର୍ବରୁ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯିଏ ଆସେ ସେ ହେଉଛି ଆମର ଅଧିକରଣ କାରକ। ଏଠାରେ ଆମେ ପ୍ରଶ୍ନ ପଚାରିଥିଲେ କେଉଁଠାରେ ପକ୍ଷୀଟି ବସିଛି, ଉତ୍ତରରେ ଆମର ଗଛରେ ଆସିଥିଲା, ସେଥିପାଇଁ ଗଛରେ ହେଇଥିଲା ଆମର ଅଧିକରଣ କାରକ। ଏବଂ କେତେବେଳେ ପଚାରିଥିଲେ, ପୂର୍ଣ୍ଣମୀରେ ଉତ୍ତରରେ ଆସିଥିଲା, ସେଥିପାଇଁ ପୂର୍ଣ୍ଣମୀରେ ହେଉଛି ଆମର ଅଧିକରଣ କାରକ। ଅଧିକରଣ କାରକରେ ସବୁବେଳେ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା ସ୍ଥାନାଧିକରଣ, ଏହାକୁ ମଧ୍ୟ ଆଧାରାଧିକରଣ କୁହାଯାଇଥାଏ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଏଠାରେ ପୁରୀରେ ଏକ ସ୍ଥାନକୁ ସୂଚାଉଛି, ସେଥିପାଇଁ ଏହା ସ୍ଥାନାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହେଲା ବୋଲି ସୂଚାଇଥାଏ ତାହା ହେଉଛି ଆମର କାଳାଧିକରଣ। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ବର୍ଷା ଋତୁ ଏହା ଏକ କାଳ ବା ସମୟକୁ ସୂଚିତ କରିଛି, ସେଥିପାଇଁ ଏହା କାଳାଧିକରଣ ଅଟେ। ଆଧାରାଧିକରଣ ପୁଣି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଐକଦେଶିକ ଆଧାରାଧିକରଣ, ଆଉ ଗୋଟେ ହେଉଛି ବୈଷୟିକ ଆଧାରାଧିକରଣ, ଆଉ ଗୋଟେ ହେଉଛି ଅଭିବ୍ୟାପକ ଆଧାରାଧିକରଣ। ଐକଦେଶିକର ଉଦାହରଣରେ ଆମର ଯେମିତି ଗଛରେ ଫୁଲ ଫୁଟିଅଛି। ବୈଷୟିକ ମାନେ ବିନୟ ବାବୁ ବ୍ୟାକରଣରେ ପ୍ରବୀଣ। ବ୍ୟାକରଣରେ ଏକ ବିଷୟକୁ ବୁଝାଉଛି, ଏହା ହେଉଛି ବୈଷୟିକ। ଅଭିବ୍ୟାପକ ଆଧାରାଧିକରଣରେ ତିଳରେ ତେଲ ଥାଏ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓକୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you so much for your valuable time, love and support.